ଇଏ ହେଲା ଅଖା ବାଲି, କାହାର ଅଖା ଦରକାର କୁହନ୍ତୁ ଇଏ।
Hi guys, welcome back. ଆଜିର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ତ ମୁଁ ଘରୁ ବାହାରି ସାରିଛି। ଆପଣମାନେ ଦେଖୁଥିବେ, ବାଇକ୍ରେ ବାବୁଙ୍କ ସହିତ ମୁଁ ଯାଉଛି। ଆଉ କୁଆଡ଼େ ଯାଉଛି ଆପଣମାନେ ଜାଣିବେ ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ସତ କଥା ହେଲା, ମୁଁ ଏବେ ଯାଉଛି ଧନତେରସ ପାଇଁକି ମାର୍କେଟିଂ କରତେ। ତ ଧନତେରସ ଯେହେତୁ ଥିଲା, ମୁଁ ବାବୁଙ୍କୁ କହିଲି ମୋର ଗୋଟେ କିଛି ଗୋଟେ ଜିନିଷ ଆଣିବାର ଅଛି, ଚାଲନ୍ତୁ ଯିବା। ସେ କହିଲେ ହଉ ଠିକ୍ ଅଛି, ଚାଲନ୍ତୁ। ତ ଆପଣମାନେ ଦେଖୁଥିବେ, ଏବେ ଯେହେତୁ ଚାଲିଛି ଶୀତ ଋତୁର ପ୍ରଭାବ ଷ୍ଟାର୍ଟ ହେଇ ଆସିଲାଣି, ଆଉ ମାନେ ବର୍ଷା ଋତୁର ଶେଷ ଆଡ଼ିକି କେତେ ସୁନ୍ଦର ପରିବେଶ। ତ ଫାଇନାଲ୍ ଆମେ ଏବେ ପହଞ୍ଚି ଯାଇଥିଲୁ, ଯାହାକି ଆପଣ ଦେଖିପାରୁଥିବେ ସେଇ ଦୋକାନରେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛନ୍ତି। ବାବୁ ମୋତେ ଓହ୍ଲେଇ ଦେଇ ଗାଡ଼ି ପାର୍କିଂ କରତେ ଗଲେ, ତ ମୁଁ ତା ଭିତରେ ଭିଡ଼ିଓ ଟିକେ ସୁଟ୍ କରିଦେଇଥିଲି। ତ ମା ସେ ବାବୁ ଆସିଲା ପରେ ଆମେ ଦୁଇ ଜଣ ଯାଇଥିଲୁ ଦୋକାନ ଭିତରକୁ। ତ ଗଲା ପରେ ଏତେ ଭିଡ଼, ଭୟଙ୍କର ଭିଡ଼, ଭଗବାନ! ମାନେ ଧନତେରସ ପାଇଁକି ଯେମିତି କହିବ ଲୋକ ଯେତିକି ଆଉ କେଉଁଠି ନାହାନ୍ତି, ଏଇଠି ସବୁ। ମାନେ କପଡ଼ା ଦୋକାନରେ ବି ଏତେ ଲୋକ ନଥାନ୍ତି। କପଡ଼ା ଦୋକାନରେ ଅଷ୍ଟମୀ ରଜରେ ଭିଡ଼, ଆଉ ଧନତେରସ ଅକ୍ଷୟ ତୃତୀୟାରେ ସୁନା ଦୋକାନରେ ଭିଡ଼, ଯେହେତୁ ଆପଣ ଦେଖିପାରୁଥିବେ ଯେମିତି ଭିଡ଼। ତ ଆମେ ଛିଡ଼ା ହଉ ହଉ ଏତେ ଲୋକ ପଳେଇ ଆସିଲେ ଯେ ପେଲି ଠେଲିକି ଆମେ ଭିତରେ ପଶି ଯାଇଥିଲୁ। ଫାଇନାଲି ଆମେ ସୁନା ମାନେ ଇଏ କରିବା ପାଇଁକି ପଶି ଯାଇଥିଲୁ। ତ ସେଠି କାନଫୁଲ ମୁଁ ଦେଖିଥିଲି, ଆଉ କ'ଣ ରିଙ୍ଗ ଫିଙ୍ଗ ଦେଖିଥିଲି। କ'ଣ ଆଣିଛି ଲାଷ୍ଟରେ ଆପଣମାନଙ୍କୁ କହିବି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆମେ ସୁନା କିଣିକି ଘରେ ଆସିକି ପହଞ୍ଚି ଯାଇଥିଲୁ। ଯେହେତୁ ଆପଣ ଦେଖିଥିବେ, ସରି, ପହଞ୍ଚି ନଥିଲୁ, ସେଠି ଯାଇଥିଲୁ କପଡ଼ା କିଣିତେ ବାବୁଙ୍କ ପାଇଁ। ବାବୁ ତାଙ୍କର କ'ଣ କିଣିବା ପାଇଁକି କହିଲେ। ମୁଁ କହିଲି ହଉ ଠିକ୍ ଅଛି, କପଡ଼ା ଦୋକାନକୁ ଚାଲନ୍ତୁ। ତ ବାବୁ ତାଙ୍କର ଯାଇକି ଦେଖିଲେ ତାଙ୍କ ପାଇଁ କ'ଣ। ମୋ ପୁଅ ପାଇଁକି ଗୋଟେ ପ୍ୟାଣ୍ଟ ଦେଖିଥିଲି। ମୁଁ କହିଲି ପୁଅର ପ୍ୟାଣ୍ଟ ଚିରିଯାଇଛି, ତା ନାଗି ଗୋଟେ ନେଇଯିବା। ତ ତା ପାଇଁ ଗୋଟେ ପ୍ୟାଣ୍ଟ ଦେଖିଥିଲି। ଆଉ ତାଙ୍କର ସେ ଆଣିଲେ କ'ଣ ଆଣିବା କଥା, ମୋତେ କିଛି କହିଲେନି। ଯେହେତୁ ଆଗକୁ ମାନେ ତା ପରଦିନ ଥିଲା ମୋର ଜନ୍ମଦିନ, ସେ କିଛି କହିଲେନି, ମୁଁ ବି କିଛି ଆଣିଲିନି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯେଉଁଦିନ କହିବ ମୁଁ ସେଦିନ ନେବି। ତ ମୁଁ ବି ଆଣିଲିନି। ମାନେ ସବୁ ସ୍ତ୍ରୀଙ୍କର ଆଶା ଥାଏ କି ତାଙ୍କ ସ୍ୱାମୀ ତାଙ୍କୁ ଗୋଟେ କିଛି କୁହନ୍ତୁ, କିଛି କିଣିକି ଦିଅନ୍ତୁ। ଛାଡ଼, ଆମ ଭାଗ୍ୟରେ ସେ ସୁଖ ନାହିଁ, ଆମେ ଭାବିକି କିଛି ଲାଭ ନାହିଁ ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ସେଠୁ କିଣି ସାରିକି ଗଲୁ ଆମେ ମାର୍କେଟ ଛାଞ୍ଚୁଣି ଆଣିତେ। ବାବୁ ଗଲେ ଛାଞ୍ଚୁଣି ଆଣିତେ, ମୁଁ ଗଲି ଦୀପ ଆଣିତେ। ତ ଦୀପ, କୁନି କୁନି ଦୀପ ମୁଁ ଆଣିଥିଲି, ଯାହାକି ରଙ୍ଗୋଲିରେ ସଜେଇବା ପାଇଁକି। ତ ଦୀପ ମୁଁ ଆଣିଲି, ଆଉ ବାବୁ ତାଙ୍କର ଛାଞ୍ଚୁଣି ଆଣିଲେ, ଆଉ ଗୋଟେ କଉଡ଼ି ଆଣିଲେ। ଫାଇନାଲ୍ ଦେଖନ୍ତୁ, ମୁଁ ଘରେ ପହଞ୍ଚି ଯାଇଛି। ହାତରେ ଅଛି କପଡ଼ା ଝୁଲା, ଛାଞ୍ଚୁଣି, ଦୀପ ଆଉ ବ୍ୟାଗ୍। ଆଉ ବ୍ୟାଗରେ କ'ଣ ଅଛି ଆପଣଙ୍କୁ ଲାଷ୍ଟରେ ହିଁ କହିବି।
ଦେଖିନୁ ନା ମୋ ମାଧବିଆ ଭିଡ଼ିଓ? ତୋ ମୁହଁ ତ ପର୍ଯ୍ୟନ୍ତ ମୁଁ ଦେଇନି। ଦେଖ, କୁନୁ ନଈ ପଡୁଛି ମାନେ ଆମ ଭିଡ଼ିଓ ଚାଲିଛି। ତୁ ନାଡ଼ି ନଇନି, ତୋ କଥା କିଏ ଶୁଣିବ? କୁନୁ ନଉଛି ମାନେ କୁନୁର। ଇଏ ହେଲା ଅଖା ବାଲି, ଅଖା ଦରକାର କୁହନ୍ତୁ, ଇଏ ଦବ ସମସ୍ତଙ୍କୁ ତାଙ୍କ ଘର ଘରକା ଯାଇକି।
ମତେ ଲାଉଡ ସ୍ପିକର ଦଉନୁ, ଭାଇ ଅଛି। ଲଲି ଭାଇ, କ'ଣ କରୁଛୁ?
ତତେ ଯୋଉଟା ଭଲ ଲାଗୁଛି ସେଇଟା ଆଣ ସବୁ ତ।
କ'ଣ ସେ କହିଲା ଭଲ ପଦ ପକେଇକି ଶୁଣୁଛୁ ନା? ମୁଁ ଦିଟା ବାଣ ନେବି, ମୁଁ ଦିଟା ବାଣ ନେବି। ଅନା ଶୁଣୁ, ଆଣେ କୁନୁ, କୁନୁ କହିଲା ମୁଁ ଦିଟା ବାଣ ନେବି, ମୁଁ ଦିଟା ବାଣ ନେବି, ନେଇକି ନିଆଁରେ ପକେଇ ଦେବି, ବାଣ ଫୁଟିଯିବ। କୁନି ଭିଡ଼ିଓ କେତେବେଳେ ବନେଇବା?
ଦେଖିଲା ତାଙ୍କ ତରଙ୍ଗ ବୋଧେ ଦେଖୁଥିଲି। ସେଠି କଣ୍ଟେଇ ପାଠ ପଢୁଥିଲା ନା କଣ, ତା ମା ଶୋଇଛି, ବଡ ମା ବୋଧେ ତଳେ ବସିଛି। ଆମେ ତା ମା ଗୋଡ
ମା ପା ଏଠି ସାତକ ଦେଖନ୍ତି।
ଆଉ ଦେଖିଲା ବେଳକୁ ମୋ ଶୁଭିଲା ଯାହା ବୋଧେ, ମୁଁ ଭାବିନି ତାଙ୍କ ତରଙ୍ଗ ଦେଖୁଥିଲି। ଫେର ମୁଁ ଯେତେ ନଖଣ୍ଡ ପୁରୀ ଯାଇକି ଆଠଟାରୁ ଯାଇଥିଲି ଦେଖିତେ ଯୋଉ ଏଇ ଯୋଉ।
ମାନେ ମୁଁ ଏବେ ଛାତ ଉପରକୁ ଆସିଲି, ଯାଇକି ପରେ ଭାଙ୍ଗି ରଖିଲି ସଞ୍ଜ।
ଏଇ ମାନେ ଦେଖିପାରୁଥିବେ, ଆମର ଦୀପାବଳି ପାଇଁକି ଡେକୋରେସନ୍ ହେଉଛି, ଯାହାକି ଆପଣ ଦେଖିପାରୁଥିବେ। ଆମର ଇଏ ସବୁ ଷ୍ଟାଫ୍ ମାନେ ଅଛନ୍ତି। ଏଠି ଗୋଟେ ଷ୍ଟାଫ୍, ଏଠି ନୁଚି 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 ଖାଲି। ଆମର ଇଏ ହେଲା ବଡ଼ ଷ୍ଟାଫ୍, ଇଏ ହେଉଛନ୍ତି ସାନ ଷ୍ଟାଫ୍। ଆପଣଙ୍କର ଫିଲିଙ୍ଗସ୍ କ'ଣ ଦୀପାବଳି ପାଇଁକି କୁହନ୍ତୁ, କେମିତି ପାଳିବେ ଭାଇ? ହଁ, ଏଣା ନୁହଁ। ଆରେ, କିଛି ତ କହୁନାହାନ୍ତି। ଆରେ,
ମୁଁ କ'ଣ ଆଣିଛି ଆପଣମାନେ ଦେଖିବାକୁ ଚାହୁଁଥିବେ ନିଶ୍ଚୟ। ଧନତେରସରେ ଆମ ଘରକୁ କ'ଣ ଆସିଛି? ଧନତେରସରେ ଆମ ଘରକୁ ଏଇଟା ଆସିଛି। ତ ଦେଖନ୍ତୁ, ଇୟରିଂଟା କେମିତି ହେଇଛି କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଭଲ ହେଇଛି? ଆଉ ଧନତେରସରେ ମୁଁ ଏଇ ଦୀପ ଆଣିଥିଲି ଦୀପାବଳି ପାଇଁକି, ଯେଉଁଟାକି ମୁଁ ମୁରୁଜରେ ସଜେଇବି, ଆପଣ ଦେଖିବେ ନିଶ୍ଚୟ। ତ ଆଉ ଗୋଟେ ଝାଡ଼ୁ ଆଣିଥିଲି ଆଉ ବାବୁଙ୍କ ପାଇଁ। ତ ବାବୁଙ୍କ ପାଇଁକି 2 ପିସ୍ ତଉଲିଆ ଆସିଥିଲା, ଯେଉଁଟାକି ସେ ଗୋଟେ ବ୍ୟବହାର କରିଦେଇଛନ୍ତି, ଆଉ ଗୋଟେ ପିସ୍ ଏଇ ରହିଛି। ଆଉ ଏଇଟା ହେଉଛି ଡୁଗୁଲ ପାଇଁ ଆସିଛି ହାଫ୍ ପ୍ୟାଣ୍ଟ। ଦେଖନ୍ତୁ, ଡୁଗୁଲୁ ହୁଏ ଦୌଡ଼ି ଆସିଲାଣି ନା କହିଲା। ପଛପଟୁକା, ପଛପଟୁକା ଦେଖ, ଭଲ ଲାଗୁଛି ନା ପ୍ୟାଣ୍ଟଟା? ଧନତେରସରେ ଧନ ପାଇଁ ଗୋଟେ ପ୍ୟାଣ୍ଟ ଆସିଛି, ଯାହାକି ଆପଣ ଦେଖିପାରୁଥିବେ। ମୋର କିଛି ନାହିଁ। ଆଜି ମୋ ବର୍ଥଡେ, ମୋ ବର୍ଥଡେ ପାଇଁକି ମୋର କିଛି। ଦେଖିବା ବାବୁ କ'ଣ ଆଣୁଛନ୍ତି। ଦେଖନ୍ତୁ ଇୟରିଂଟା। ସତ କଥା, ସତ କଥା। ଦେଖ କେମିତି ଲାଗୁଛି।
ସେଇଟା ଚେଞ୍ଜ କଲ, ଏଇଟା ଆଣିଲ, ଆଉ କେତେ ପଇଲା?
ନା କେତେ ଥିଲା?
ଚେଞ୍ଜ କରିକି ଏବେ
ସେଇଟା ଏଇନା ଚେଞ୍ଜ କଲେ କେତେ ଟଙ୍କା ପଡ଼ିବ? 4 ଗ୍ରାମ ନା ସେଟା? ହଁ, 35, 35।
ତାପରେ ଏଇଟା ଯେତିକି ଗ୍ରାମ ହେଇଥିବ ମେକିଂ।
ପିନ୍ଧିବା ନା ଏଇଟା? ପିନ୍ଧିବା ନା ଏଇଟା କୁନୁ ଆଜି? ନା।
ଗୁରୁବାର ପିନ୍ଧିବା।
ଏଇଆ ପିନ୍ଧିଛି, ମୁଁ ପା ପିନ୍ଧିଛି।
ଆସିବ ଖାଲି ପିନ୍ଧିକି ଦେଖିଲେ।
ହଁ, ଇଏ ଇୟରିଂଟା ପିନ୍ଧି କଣ ଭଲ ଲାଗୁନି? ତ ଆପଣଙ୍କୁ କେମିତି ଲାଗିଲା?
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ ପ୍ଲିଜ। ଆମ ଡୁଗୁଲୁ ନା ଆମ କୁନୁ କହୁଛି କମେଣ୍ଟ କରନ୍ତୁନି। ଆପଣମାନେ କମେଣ୍ଟ କରନ୍ତୁ।
ସବୁଟା ତ ମୁଁ କମେଣ୍ଟ ଦଉଛି।
ହଁ, ସେଥିପାଇଁ କି କୁନୁ ଆପଣଙ୍କୁ ମାନେ ହୃଦୟରୁ ସହ ଧନ୍ୟବାଦ। ଆଉ ଯୋଉମାନେ କରୁନାହାନ୍ତି, ତାଙ୍କ ମାନଙ୍କୁ ବି ବହୁତ ଧନ୍ୟବାଦ।
DJ.
10 ଟଙ୍କା। ଆମ କୁନୁ ଭଳିଆ ସଂସାରରେ କେହି ନାହାନ୍ତି। ଯେତେ ଭଲ ତା ତିନି ଗୁଣ ଖରାପ, ଏଇଟା ମନେ ରଖିଥାନ୍ତୁ। ନା, ମୁଁ ମଜା କରୁଥିଲି। ସିଏ ଆମ ଗାଁର, ଆମ ସାହିର ଗୋଟେ ବୋଲି ଅଲିଅଳି ଝିଅ, ଯୋଉଟା କି କହିହବନି।
ଯଦି ଅନା ନାଚିଦିଅ।
ଏଇପଟେ, ଏଇପଟେ ଦେଖନ୍ତୁ, ମୁଁ ଏପଟରେ କହୁଛି, କୁନୁ ଆମର ଏପଟେ ନାଚୁଛି। ତ ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ତ ଆଜିର ବ୍ଲଗ୍ଟି ଆପଣମାନେ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ କହିବେ। ଆଉ ଧନତେରସ ପାଇଁକି ଆପଣମାନେ ବହୁତ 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 ଶୁଭେଚ୍ଛା। ଆଜି ଦୀପାବଳି, ଆପଣମାନେ ବହୁତ ଖୁସିରେ ଦୀପ ଦୀପ ଦୀପାବଳି ପାଳନ୍ତୁ। ରହିଲି, ବାଏ। ଧର, କିଏ ଡାକୁଛି ଦେଖି।